ଅନଲାଇନରେ ଅଜଣା ବ୍ୟକ୍ତିଙ୍କ ଠାରୁ ଟଙ୍କା ନେଉଥିଲେ ହୋଇଯାଆନ୍ତୁ ସାବଧାନ। ଆପଣ ବି ହୋଇପାରନ୍ତି ଠକେଇର ଶିକାର। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ଜଣେ ଠକକୁ ବାନ୍ଧିଛି ନୟାପଲ୍ଲୀ ପୁଲିସ। ମାଆକୁ କ୍ୟାନ୍ସର ହୋଇଛି କହି କ୍ୟାସ୍ ମାଗିଲା, ଆକାଉଣ୍ଟକୁ ଟଙ୍କା ପଠାଇ ସର୍ବସ୍ୱ ଲୁଟିନେଲା। ଏ ଘଟଣା ଥିଲା କିଛି ଏମିତି। ସାଇବର ଠକ ଜଣଙ୍କର ଭୁବନେଶ୍ୱର ଅଞ୍ଚଳର ଗୋଟେ ପେଟ୍ରୋଲ ପମ୍ପରେ କ୍ୟାସ୍କୁ କନଭର୍ଟ କରୁଥିଲା ବେଳେ ଧରାପଡ଼ିଛି। ପରସେଣ୍ଟେଜ ଦେବାର ଲୋଭ ଦେଇ କାରବାର ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ନୟାଗଡ଼ ଶରଣକୂଳର ସନ୍ତୋଷ ନାୟକଙ୍କୁ ଗିରଫ କରିଛି ପୋଲିସ। ମାଆକୁ କ୍ୟାନ୍ସର ହୋଇଛି କହି ଗୋଡ଼ ହାତ ଧରି କାନ୍ଦିଥିଲା ଏ ଠକ। ଆଉ ଅନଲାଇନରେ ଟଙ୍କା ବାବଦକୁ କ୍ୟାସ୍ ନେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ମୁତାବକ ପେଟ୍ରୋଲ ପମ୍ପ ମାଲିକଙ୍କର ତିନୋଟି ଆକାଉଣ୍ଟକୁ 50,000 ଟଙ୍କା ଅନଲାଇନ ଯୋଗେ ପଠାଇଥିଲା। ଆଉ ଟଙ୍କା ପଠାଇ କ୍ୟାସ୍ ନେଇଥିଲା ସାଇବର ଠକର ଏଜେଣ୍ଟ। କିଛି ସମୟ ପରେ ଏହି ତିନୋଟି ଆକାଉଣ୍ଟକୁ କୋଲକାତା ପୋଲିସ ଫ୍ରିଜ୍ କରିଥିଲା। କାହିଁକି ନା ଏହି ଠକ ଧୁରନ୍ଧର ଜଣକ ଏହି ଅନଲାଇନ ଆକାଉଣ୍ଟ ଯୋଗେ କୋଲକାତାରୁ କୋଟି କୋଟି ଟଙ୍କା ଠକି ଏକାଧିକ ମିଲ୍ ଆକାଉଣ୍ଟକୁ ଟଙ୍କା ଆଣିଥିଲା, ଯାହାକୁ ନେଇ ଥାନାରେ ଅଭିଯୋଗ ପରେ ଟଙ୍କା ନେଇଥିବା ସନ୍ତୋଷ ନାୟକକୁ ଗିରଫ କରିଛି ନୟାପଲ୍ଲୀ ପୁଲିସ। ଗିରଫ ପରେ ଜଣାପଡ଼ିଛି ତାକୁ ବି ପରସେଣ୍ଟେଜର ଲୋଭ ଦେଖାଇ କରାଯାଇଥିଲା ମୋହରା।
ସାଇବର ଠକେଇ କରି ପେଟ୍ରୋଲ ପମ୍ପ ମାଲିକଙ୍କୁ ଲଗାଇଲେ ଚୁନା, ଆଉ ତାଙ୍କୁ ଏବେ ଧରିଛି ନୟାପଲ୍ଲୀ ଥାନା ପୋଲିସ। ଏଇ ଯେଉଁ ଯୁବକ ଦେଖୁଛନ୍ତି, ଇଏ ଜଣେ ଭିନ୍ନକ୍ଷମ ଯୁବକ, କିନ୍ତୁ ସାଇବର ଠକେଇ କରି ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କର ଆକାଉଣ୍ଟକୁ ଖାଲି କରିଦେଇଛନ୍ତି। କ'ଣ ହେଇଥିଲା? ତମେ କାହିଁକି ପେଟ୍ରୋଲ ପମ୍ପକୁ ଯାଇଥିଲ ଏବଂ ତାଙ୍କଠୁ କେତେ ଟଙ୍କା ଆଣିଥିଲ?
ମୁଁ ଯାହା ଗାଡ଼ି ଚଲାଉଛି, ସିଏ ମୋତେ କହିଲେ ଯିବା ପାଇଁ ସେଇଠି। କହିଲେ ନା କ୍ୟାସ୍ ଆଣିବୁ, ଅଭିଷେକ ମହାପାତ୍ର। ମୁଁ ଗଲି, ସେ ପାସୱାର୍ଡ଼ କହିଲେ ତାଙ୍କ ମୋବାଇଲରୁ। ମୁଁ ଯାଇକି ସ୍କାନ୍ କଲି ତାଙ୍କଟାକୁ। ସେ ମୋତେ କହିଥିଲେ ଯେ, କହିଲେ ନା କ୍ୟାସ୍ ଦେବେନି ଅଧିକ, ତୁ କହିବୁ ଦେହ ଖରାପ ବୋଲି, ମେଡ଼ିକାଲ କେସ୍ ବୋଲି। ମୁଁ ତାଙ୍କୁ କହିଲି, ସିଏ ହଁ କଲେ। ତା 49,000 ଛାଡ଼ିଲି, ସିଏ 1500 ଟଙ୍କା ରଖିଲେ, ଆଉ ବାକି ତ ପଇସା ମୁଁ ଆଣିଲି ଅଭିଷେକ ଭାଇଙ୍କି ତାଙ୍କୁ।
ପେଟ୍ରୋଲ ଟାଙ୍କିରେ 1500 ଟଙ୍କା କିଏ ରଖିଲା?
ସେଇ ଭାଇ ରଖିଲେ, ଯେଉଁ କ୍ୟାସ୍ ଦେଇଦେଲେ।
1500 ଟଙ୍କା ରଖିକି ବାକି ଟଙ୍କା ତମକୁ ଦେଲେ?
ହଁ, ମୁଁ ଆଣିକି।
ଅଭିଷେକ କ'ଣ କରନ୍ତି ଏବଂ କୋଉଠାର?
ସିଏ ତାଙ୍କର ହେଉଛି ବଦିସାହି, ନୟାଗଡ଼।
କ'ଣ କରନ୍ତି?
ସିଏ ରହୁଛନ୍ତି, ଓକିଲାତି ପଢ଼ୁଛନ୍ତି।
ଓକିଲାତି ପଢୁଛନ୍ତି ତ ଏବେ କିନ୍ତୁ ସାଇବର ଠକେଇ କରୁଛନ୍ତି।
ମୁଁ ସେଇଟା ଜାଣିନି ଆଜ୍ଞା, ମୁଁ ମୂର୍ଖ ଲୋକ, ମୁଁ ସେଇଟା ଜାଣିନି। ସିଏ ମୁଁ ସେଇଠି ମୋତେ ଯେଉଁ ଅଭିଷେକ କହିଲେ ଛାଡ଼ିବା ପାଇଁ, ମୋତେ ପାସୱାର୍ଡ଼ କହିଲେ, ମୁଁ ଯାଇକି ତାଙ୍କଟାକୁ ଛାଡ଼ିଲି ପଇସା, ସିଏ ଦେଲେ, ମୁଁ ଆଣିକି ତାଙ୍କୁ ଦେଲି ମୋର।
ତମକୁ କାହିଁ ପୋଲିସ ଆଣିଲା ତାହେଲେ? ନିଶ୍ଚିତ ଭାବରେ ଇଏ ଏଇ ଯେଉଁ ଯୁବକ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଯୁବକ ଯିଏ ସାଇବର ଫ୍ରଡ଼୍ କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ଠାରୁ ଠକେଇ କରି ପେଟ୍ରୋଲ ଟାଙ୍କିର ଯେଉଁ ମାଲିକଙ୍କର ଯେଉଁ ଆକାଉଣ୍ଟକୁ ପୁରା ଖାଲି କରୁଛନ୍ତି ଏବଂ ପେଟ୍ରୋଲ ପମ୍ପର କିଛି ଯେଉଁ ରହିଛନ୍ତି କର୍ମଚାରୀ, ସେ ମଧ୍ୟ ଏଇ ଫ୍ରଡ଼ରେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏ ଫ୍ରଡ଼ରେ କେତେ ଜଣ ଅଛନ୍ତି, ୟାଙ୍କ ସହିତ କେଉଁ ଗ୍ୟାଙ୍ଗ କାମ କରୁଛି, ତା ଉପରେ ବର୍ତ୍ତମାନ ଫୋକସ୍ ରଖିଛି ନୟାପଲ୍ଲୀ ପୋଲିସ। ଆଉ ତାଙ୍କୁ ଧରିବା ପାଇଁ ପୁରା ଜୋରଦାର ଉଦ୍ୟମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।